ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ନାଇଟ୍ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ, ସରି, ଆପଣଙ୍କ ନ୍ୟୁଜ୍ ଅପଡେଟ୍ 948, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ତ ନିଶ୍ଚିତ ଭାବରେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣଙ୍କୁ ଡିଟେଲ୍ସ ଜାଣିପାରିବେ। ଆଣ୍ଡ ତା ସହିତ ଫାଷ୍ଟ ଆପଣଙ୍କୁ କହି ରଖୁଛି, ଆମେ ଜେଟିର କ୍ଲାସ୍ ଷ୍ଟାର୍ଟ କରିସାରିଛୁ। ସିଲାବସ୍ ୱାଇଜ୍ ଆଡ଼ମିସନ୍ କଣ୍ଟିନ୍ୟୁ ଅଛି, ଆପଣ ଚାହିଁଲେ ନେଇପାରିବେ। CST ବି କଣ୍ଟିନ୍ୟୁ ଅଛି, ଆପଣ ଚାହିଁଲେ ଆଡ଼ମିସନ୍ ନେଇପାରିବେ, ଆମ ସହ ଯୋଗାଯୋଗ କରିପାରିବେ। ଆଣ୍ଡ ଯେଉଁମାନେ ଓଟେଟ୍ ଦେବାକୁ ଯାଉଛନ୍ତି, ଓଟେଟ୍ର ମକ୍ ଟେଷ୍ଟ ଆମେ CEI mock test ଆପ୍ର ନାଁ ହେଉଛି CEI mock test, available କରାଇ ସାରିଛୁ, ଆପଣ ଦେଖିପାରିବେ ଥରେ, ଓକେ, ଡାଉନଲୋଡ଼ କରିକି। ନେକ୍ସଟ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି, 23/8 ଚିଠି ଅନୁସାରେ ଆପଣ ଦେଖିପାରୁଛନ୍ତି, ରିପ୍ରେଜେଣ୍ଟେସନ୍ 4/8/2022 and dated 10/8/2022, Shri Saroj Suna, District President, Odisha Government Contractual Employee Association, and Shri Vijay Malla, President of Odisha Government Contractual Employee Association, respectively. And ଆପଣ ଦେଖୁଛନ୍ତି କ'ଣ ପାଇଁ ରହିଛି ନା ଆପଣଙ୍କର ଏଥିପାଇଁ ସେମାନେ ରିପ୍ରେଜେଣ୍ଟେସନ୍ ଦେଇଛନ୍ତି ଯେ ଏଇଟା ଉଠେଇ ଦିଆଯାଉ, କମ୍ପ୍ଲିଟ୍ ଆପଣଙ୍କର ଆବଲିଶ କରାଯାଉ, ଆପଣଙ୍କର 6 ବର୍ଷ ଚାକିରିକୁ ଗଣାଯାଉ, ଏସବୁ ବିଭିନ୍ନ ଦାବି ଆପଣ ଜାଣିଛନ୍ତି। ଆପଣଙ୍କ ଦେଖନ୍ତୁ, ଏଇ ରହିଛି ଆପଣଙ୍କର କର୍ମଚାରୀ ମହାସଂଘର, ଦେଖୁଛନ୍ତି ଫାଇନାନ୍ସ ଡିପାର୍ଟମେଣ୍ଟ ଆପଣଙ୍କର ଏଠି ଚିଠି କରିଛି। ତ complete abolition of Odisha Contractual Employment Rule 2013। ତ ଏନେଇ ଆପଣଙ୍କର Group C, Group D post, Group B ଏସବୁରୁ କମ୍ପ୍ଲିଟ୍ ଉଠାଇବା ପାଇଁ ଆପଣଙ୍କର ରିକ୍ୱେଷ୍ଟ କରାଯାଇଛି। We are not paid corresponding minimum basic pay ORSP 2017 ଅନୁସାରେ ଦିଆଯାଉ ନାହିଁ, ସେଥିପାଇଁ। ଆଣ୍ଡ ଆପଣ ଦେଖିପାରୁଛନ୍ତି ସବୁ ଜିନିଷ ଆପଣଙ୍କର ପାଞ୍ଚଟା ଦାବି ଆପଣଙ୍କର ଉପସ୍ଥାପନ କରାହେଇଛି। ମୋ ସରକାର ଯେହେତୁ ଓଡ଼ିଶାରେ ଲାଗିଛି, 5T ଲାଗିଛି, ତେଣୁ ସବୁ ଜିନିଷ ଟ୍ରାନ୍ସପାରେଣ୍ଟ ୱେରେ ଆଣ୍ଡ ଆପଣଙ୍କର ଆଜ୍ ୟୁଜୁଆଲ୍ ଆପଣ ଯେମିତି ହେବା କଥା ସେମିତି ହଉ ଆଣ୍ଡ ସମସ୍ତେ ସମାନ କାମ ସମାନ ଦରମା ପାଆନ୍ତୁ, ଏହା ହିଁ ଦାବି। ଆଣ୍ଡ ଆଉ ଗୋଟେ କଥା, ଇଗ୍ନୋ ବିଏଡ଼୍ର ଯେଉଁମାନେ ବର୍ତ୍ତମାନ ଗୋଟେ ଆସିଥିଲା ଲିଙ୍କ୍ ଆଣ୍ଡ ତା ସହିତ ଆପଣଙ୍କର ଗୋଟେ ୱେବସାଇଟ୍ରେ 2022 ପାଇଁ IGNOU B.Ed application form process application start ହେଇସାରିଛି ବୋଲି, ଏଇଟା ଭୁଲ କଥା। କାହିଁକିନା ଯେଉଁଟା ଆପଣଙ୍କର ଆଡ଼ମିସନ୍ ଏବେ ହେବ, ସେଟାର ବର୍ତ୍ତମାନ ଯାକେ ମେରିଟ୍ ଲିଷ୍ଟ ଆସିନି 2021 ମସିହାର। ତ ଏପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ଆସିନି, ଆଡ଼ମିସନ୍ ହେଇନି, ତ ପୁଣି ଆଗାମୀ ବର୍ଷ ପାଇଁ କେମିତି ହେବ? ବର୍ତ୍ତମାନ ଏଇଟା ଏକ୍ସଟେଣ୍ଡ ଅପ୍ ଟୁ କ'ଣ ଲେଖା ହେଉଛି ଅଗଷ୍ଟ, ସେମିତି କିଛି ନାହିଁ, ନୂଆ କିଛି ଆସିନି। ବନ୍ୟା ପାଇଁ ଯୁକ୍ତ ତିନି ଛାତ୍ରୀଙ୍କର ନାମଲେଖା ପରୀକ୍ଷା ଅବଧି ବୃଦ୍ଧି। ଛାତ୍ରଛାତ୍ରୀ ବନ୍ୟା ପାଇଁ ଅବଧି ବୃଦ୍ଧି ହେଇଛି। ଆପଣ ଦେଖିପାରୁଛନ୍ତି, ରୋହିତ ପୂଜାରୀଙ୍କ ଅନୁମୋଦନ କ୍ରମେ ଏଇଟା ପ୍ରକାଶ ପାଇଛି। ନୂତନ କାର୍ଯ୍ୟସୂଚୀ ଅନୁସାରେ ଆବେଦନର ଶେଷ ତାରିଖକୁ ଅଗଷ୍ଟ 25 ପରିବର୍ତ୍ତେ ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ନିର୍ଦ୍ଧାରଣ କରାଯାଇଛି। ଯୁକ୍ତ ତିନି ପ୍ରଥମ ପର୍ଯ୍ୟାୟରେ ନାମଲେଖା ସେପ୍ଟେମ୍ବର 2ରୁ 5 ତାରିଖ ମଧ୍ୟରେ ହେବାକୁ ଥିଲାବେଳେ ଏହାକୁ ସେପ୍ଟେମ୍ବର 7ରୁ 11 ତାରିଖ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି। And Government of Odisha Sports and Youth Service Department ପକ୍ଷରୁ ଚିଠି ଆପଣ ଦେଖିପାରୁଛନ୍ତି ଅଗଷ୍ଟ 24, 2022ର, and observing the National Sports Day in school and education institutions regarding. And ଆପଣ ଦେଖିପାରୁଛନ୍ତି, ଏଇଟା ଆପଣଙ୍କର ଅଗଷ୍ଟ 26 ତାରିଖ ଦିନ, 26 ଅଗଷ୍ଟ ଦିନ ଆପଣଙ୍କର ଅର୍ଗାନାଇଜେସନ୍ ଅଫ୍ କମ୍ପିଟିସନ୍ସ ଏବଂ students of the theme relevance to sports life and the literacy, ଏସବୁ ଏସେ କମ୍ପିଟିସନ୍ ଏସବୁ ରହିଛି। ଅଗଷ୍ଟ 27ରେ organization early rounds competition like kho kho, kabaddi. August 28ରେ ଆପଣଙ୍କର final rounds sports competitions and August 29 ତାରିଖ observation of National Sports Day. And next ରହିଛି ଆପଣଙ୍କର ମିନିଷ୍ଟ୍ରି PG department ପକ୍ଷରୁ ଚିଠି ରହିଛି 23/8ର। ଆପଣ ଦେଖିପାରୁଛନ୍ତି, proposals for extension in service Shri Suresh Chandra Mohapatra, IAS, Chief Secretary, Government of Odisha, ତାଙ୍କର କାର୍ଯ୍ୟକାଳକୁ ଏକ୍ସଟେଣ୍ଡ କରିଦିଆଗଲା। ଆଣ୍ଡ OPSC ପକ୍ଷରୁ ବର୍ତ୍ତମାନ ବହୁତ କଣ୍ଟ୍ରୋଭର୍ସି ଲାଗି ରହିଛି, ମାନେ 27 ତାରିଖ ଏକ୍ଜାମ୍ ପାଇଁ ଡିସାଇଡ଼୍ ହେଇସାରିଛି, ମେସେଜ୍ ବି ଆପଣଙ୍କୁ ଆସିସାରିଛି ଏବଂ OPSC ଚିଠି ବି କରିସାରିଛି। କିନ୍ତୁ ଗୋଟେ ଆପଣଙ୍କର ଯେଉଁ କେସ୍ ହେଇଥିଲା ହାଇକୋର୍ଟରେ, କାଲି ମୁଁ କହିଥିଲି, ଏଇଟା ଖାରଜ ହେଇଛି, ହାଇକୋର୍ଟ ରିସିଭ୍ କରିନାହାନ୍ତି ଆଣ୍ଡ ଆପଣଙ୍କର ଡିସ୍ପୋଜ୍ ଅଫ୍ ହେଇଯାଇଛି। ତ ଏକ୍ଜାମ୍ ଆପଣଙ୍କର 27 ତାରିଖ ହିଁ ହେବ। କିନ୍ତୁ ତାପରେ ଆଉ ଗୋଟେ ଆପଣଙ୍କର 24 ତାରିଖ ଦିନ ଗୋଟେ ଫାଇଲ୍ ହେଇଛି, ଅର୍ଥାତ୍ ଆପଣଙ୍କର ଆପଣ କହିବେ ଆଜିର ଦିନରେ ଫାଇଲ୍ ହେଇଛି କେସ୍, ଯେଉଁଟାକି PIL ଆମେ କହିପାରିବା। ଏବଂ ଆସନ୍ତାକାଲି ତା ହିୟରିଂ ଅଛି। ଏବଂ ଯେଉଁଠିକି ଆପଣ ଦେଖିପାରୁଛନ୍ତି ଆଡ଼ଭୋକେଟ୍ ଅଚ୍ୟୁତାନନ୍ଦ ପଟ୍ଟନାୟକ ରହିଛନ୍ତି। ଆଣ୍ଡ ଯେଉଁମାନେ ଫାଇଲ୍ କରିଛନ୍ତି ପାଞ୍ଚ ଜଣ, ଆପଣ ଦେଖୁଛନ୍ତି PIL file ହେଇଛି Odisha Public Service Commission and State of Odisha regarding. And ଏଇଟା ଲେଟର୍ ରହିଛି ଆପଣଙ୍କର PIL matter, ଆପଣ ଦେଖୁଛନ୍ତି ଲେଟର୍ ପିଟିସନ୍ PIL matter 24ରେ ଡେଟ୍ ଆଣ୍ଡ ଆପଣଙ୍କର 25ରେ ହିୟରିଂ, କାଲି ହିୟରିଂ ପଡ଼ିବ। ତ ଏସବୁ ଏକ୍ଜାମ୍ ଘୁଞ୍ଚିବା ପାଇଁ, ବନ୍ୟା ପାଇଁ ଘୁଞ୍ଚିବା ପାଇଁ ଦାବି ରହିଛି, ଆପଣ ଦେଖିପାରୁଛନ୍ତି। ଆଣ୍ଡ ଭୁବନେଶ୍ୱରରେ ଆପଣଙ୍କର ମାନେ ଯେଉଁ ରହିଛି ଏକ୍ଜାମ୍ ସେଣ୍ଟର ଏବଂ 139ଟି ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ସରେ ଖୋର୍ଦ୍ଧାରେ ଏକ୍ଜାମ୍ ହେବ ଏବଂ ସବୁ ରାଜ୍ୟରେ ଡିଫରେଣ୍ଟ ଡିଫରେଣ୍ଟ ଏଜୁକେସନ୍ ଇନଷ୍ଟିଟ୍ୟୁସନରେ ଏକ୍ଜାମ୍ ପାଇଁ ବି ଫିକ୍ସ କରାହେଇଛି।
ଓଡ଼ିଶା ପବ୍ଲିକ ସର୍ଭିସ କମିଶନ, ଆପଣ ଦେଖିପାରୁଛନ୍ତି, ଆପଣଙ୍କର ରହିଛି 27 ତାରିଖ ଦିନ ଏକ୍ଜାମ୍ ପାଇଁ କୌଣସି ଚେଞ୍ଜ ନଥାଇ ଚିଠି କରିଛି। ତାପରେ ବି କାଲି ପିଆଇଏଲ୍ର ହିୟରିଂ ଉପରେ ନଜର ରହିବ ସମସ୍ତଙ୍କର। Office of the Block Education Officer, Harichandrapur, ଆପଣ ଦେଖିପାରୁଛନ୍ତି ଚିଠି ରହିଛି, ବିଭିନ୍ନ ଶିକ୍ଷକମାନଙ୍କୁ ଡେପୁଟେସନ୍ କରାଯାଇଛି। ଆଣ୍ଡ ପରସୁଇଂ ଲେଟର ନମ୍ବର ଏତିକି, 4/8/2022, District Project Coordinator, Keonjhar. The following teachers are hereby deployed to attend one day parents training for CWSN of Shikshashram module cluster level. ଏଇ ସିଡ୍ୟୁଲ୍ ଅନୁସାରେ ଆପଣଙ୍କର ଗୋଟେ ଗୋଟେ ଦିନ ତାଙ୍କୁ ଡେପୁଟେସନ୍ ଗୋଟେ ଦିନ କରିବା କ'ଣ ଦରକାର ଥିଲା ଆଜ୍ଞା? ଡେପ୍ଲଏଡ଼ କରିବା କ'ଣ ଦରକାର ଥିଲା? ଟିଚର ସେ ସ୍କୁଲ ନିଜ ସ୍କୁଲରେ ପ୍ରେଜେଣ୍ଟ ନ ହେଇ ଯାଇକି କରିବେ। ଆଣ୍ଡ ମାନେ CWSN ଆପଣ ଯେତେବେଳେ ସ୍ୱତନ୍ତ୍ର ଶିକ୍ଷକମାନେ ମାନେ ଆଶାୟୀ ଅଛନ୍ତି, ଚାହିଁ ବସିଛନ୍ତି, ତାଙ୍କୁ ନିଯୁକ୍ତି ମିଳୁନାହିଁ, ସେତେବେଳେ ଏ ଶିକ୍ଷକମାନଙ୍କୁ ଟ୍ରେନିଂ ଦେବା ଏଇଟା କେତେ ଦୂର ଯଥାର୍ଥ ଆଜ୍ଞା? ଆପଣ ଥରେ ଚିନ୍ତା କରନ୍ତୁ। ତ ଗୋଟେ ସ୍କୁଲରେ ସଫିସିଏଣ୍ଟ ଶିକ୍ଷକ ନାହାନ୍ତି ପାଠ ପଢ଼ାଇବା ପାଇଁ, ସେଥିରେ ମିଡ୍ ଡେ ମିଲ୍, ତାପରେ ବି ଆପଣ CWSN ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଶିକ୍ଷକ ଦେବେନି, ସେଇଥିରେ ଟାଣି ଘୋଷାରି ଚଲେଇବେ। ଏ ବଡ଼ ଅନ୍ୟାୟ ବର୍ତ୍ତମାନ ହେଉଛି ଓଡ଼ିଶାରେ। ଏବଂ ଫି ଦେଇପାରିଲେନି ବୋଲି 5 ଜଣ 5 ଘଣ୍ଟା ପିଲାଙ୍କୁ ତାଲା ପକାଇଥିଲେ, କାଲି ଆମେ ନ୍ୟୁଜ୍ ଦେଖିଥିଲେ। କିନ୍ତୁ ବର୍ତ୍ତମାନ ଗଣଶିକ୍ଷା ବିଭାଗ ଚୁପ୍, କାହିଁକିନା ମୁଁ ବାରମ୍ବାର କହିଛି, ପ୍ରାଇଭେଟ୍ ସ୍କୁଲ ହେଉଛି ସେମାନଙ୍କର ATM। Okay, ଆଉ ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ କହିଛନ୍ତି। ଦେଖାଯାଉ, ନିଶ୍ଚିତ ଭାବରେ ଯଦି ହେଲା ତାହେଲେ ଧର୍ମର ଜୟ ହେବ। ଏବଂ ପ୍ରିନ୍ସିପାଲଙ୍କୁ ଗିରଫ କର ବୋଲି ଅଭିଭାବକ ମହାସଂଘ ଦାବି କରିଛି। ଏବଂ ସ୍କୁଲ ଫି ବୃଦ୍ଧି ପାଇଁ ପିଲାମାନଙ୍କୁ ବନ୍ଦୀ, ଅଭିଭାବକମାନଙ୍କର ଧାରଣା, ମାମଲା ରୁଜୁ ଏ ନେଇ କରାଯାଇଛି। ଆପଣ ଦେଖିପାରୁଛନ୍ତି, ସ୍କୁଲ ସ୍ୱୀକୃତି ପ୍ରତ୍ୟାହାର ସହିତ ଅଧ୍ୟକ୍ଷଙ୍କୁ ଗିରଫ ପାଇଁ ଦାବି କରାଯାଇଛି। ତ ନେକ୍ସଟ ରହିଛି ଆପଣଙ୍କର ଚୁଲି ଗଲାଣି ସରକାରୀ ଶିକ୍ଷାଦାନ ଏବଂ 8 ବଦଳରେ 3 ଶ୍ରେଣୀ ଗୃହରେ ପାଠପଢ଼ା ଚାଲିଛି। କେବେ ସୁଧୁରିବ ସରକାରୀ ଶିକ୍ଷା ବ୍ୟବସ୍ଥା, ତାହା ବି ଜଣା ନାହିଁ ଆଜ୍ଞା। ଓକେ, 162 ଛାତ୍ରଛାତ୍ରୀଙ୍କୁ 3 ଜଣ ଶିକ୍ଷକ, ଯେଉଁଠିକି ଆପଣଙ୍କର 6 ଜଣ ଶିକ୍ଷକର ଆବଶ୍ୟକତା ରହିଛି। ଏବଂ ଆପଣ ଦେଖୁଛନ୍ତି, ସ୍ୱତନ୍ତ୍ର ଓଟେଟ୍ ପାଇଁ 108 କେନ୍ଦ୍ର କରାହେଇଛି ସାରା ଓଡ଼ିଶାରେ ଏବଂ 29 ତାରିଖରେ ଏଇ ଓଟେଟ୍ ହେଉଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ। ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି, ଏଇ ଓଟେଟ୍ରେ ଆପଣଙ୍କର ମାର୍କ ରିଡକ୍ସନ୍ ନେଇ କୌଣସି କରିଜେଣ୍ଡମ୍ ଆସିନି, ତେଣୁ ଆପଣ 90-75 ମାର୍କ ଅନୁସାରେ କ୍ୱାଲିଫାଏ ହେବେ। ନେକ୍ସଟ ଯେଉଁ ଓଟେଟ୍ ଆସିବ, ସେଥିରେ ଆପଣଙ୍କର OSSTET ଭଳି ମାର୍କ ରିଡକ୍ସନ୍ ଦେଖିବାକୁ ମିଳିବ। ତ ଆପଣ ନେକ୍ସଟ ଦେଖୁଛନ୍ତି, ନେକ୍ସଟ ରହିଛି 28ରେ ଆପଣଙ୍କର ଜେଇ ଆଡ଼ଭାନ୍ସ ପରୀକ୍ଷା କରାଯାଉଛି ଏବଂ ଆପଣ ସେ ନେଇ ଆପଣଙ୍କର ଜେଇ ଆଡ଼ଭାନ୍ସର ଡିନ୍କୁ ଲଗ୍ କରି ଦେଖିପାରିବେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଏଥର ବି ଯୁକ୍ତ ଦୁଇରେ ତ୍ରୈମାସିକ ପରୀକ୍ଷା, ତିନୋଟି ତ୍ରୈମାସିକ ପରୀକ୍ଷା ହେବ ଏବଂ 20 ମାର୍କ ଥିଓରି, 10 ମାର୍କ ପ୍ରାକ୍ଟିକାଲ। ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ପିଲା ଏନେଇ ପରୀକ୍ଷା ଦେବେ। ଆଣ୍ଡ ଶିକ୍ଷାରେ ସଂସ୍କାର ଭାରତ ପାଇଁ ସୁଯୋଗ ଆଣିଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ଅଷ୍ଟ୍ରେଲିଆ ଦକ୍ଷତା ତାଲିମ ମନ୍ତ୍ରୀଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରାଯାଇଛି ଏନେଇ। ଏବଂ ସ୍କୁଲରେ ନ୍ୟୁଟ୍ରି ଗାର୍ଡେନ ପାଇଁ ଖର୍ଚ୍ଚ ହେବ 1.5 କୋଟି ଟଙ୍କା। ପାଣିରେ ପଡ଼ିବ ଏସବୁ, ମାନେ ଫାଲତୁ ଜିନିଷ ଆଜ୍ଞା। ନ୍ୟୁଟ୍ରିସନ୍ ଗାର୍ଡେନ ଗତ ବର୍ଷ କରିଥିଲେ, ଆଜି ସ୍କୁଲରେ ଗୋଟେ ଲଙ୍କା ଗଛ ବି ନାହିଁ, କାହିଁକିନା ଖରାଦିନ ଛୁଟି ପଡ଼ିଯାଉଛି, ଗଛ ମରିଯାଉଛି। କେଉଁ ସ୍କୁଲରେ ଆପଣଙ୍କର ପାଚେରୀ ନାହିଁ, ଛେଳି ଖାଇଯାଉଛି, ଗାଈ ଖାଇଯାଉଛି। କେମିତି ଆଜ୍ଞା ତାକୁ ଆଡ଼ଜଷ୍ଟ କରାଯିବ? ଫାଲତୁରେ ପଇସା ଖର୍ଚ୍ଚ ପାଇଁ ସରକାର ବ୍ୟଗ୍ର, କାହିଁକିନା ବଜେଟ୍ ହେଲେ ସେଥିରୁ ପଇସା କମିଶନ ମିଳିବ। ଗଣେଶ ପୂଜା ପୂର୍ବରୁ ଶିକ୍ଷକଙ୍କ ବେତନ ଦରମା ମିଳିବ ବୋଲି ଓସ୍ତା ଦାବି କରୁଛି ଏବଂ ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି ଆପଣଙ୍କର ASO ପରୀକ୍ଷା। ସାନି ପରୀକ୍ଷାକୁ ହସ୍ତକ୍ଷେପ କରିବାକୁ ହାଇକୋର୍ଟ ମନା କରିଛନ୍ତି, କିନ୍ତୁ କାଲି PIL ରହୁଛି, କ'ଣ ତାର ଅପଡେଟ୍ ରହୁଛି ଆମେ ଦେଖିବା। ଆଣ୍ଡ ଆପଣଙ୍କର ଆପଣ ସମସ୍ତେ ଜାଣିଛନ୍ତି, 28 ତାରିଖ ଦିନ, 27 ତାରିଖ ASO, 28 ତାରିଖ ଦିନ ଅଛି ଆପଣଙ୍କର ଏକ୍ଜାମ୍ ଆପଣଙ୍କର SSD JT। And 29 ତାରିଖ ଦିନ ଆପଣଙ୍କର ଏକ୍ଜାମ୍ ଦେଖିବାକୁ ପାଇବେ ଓଟେଟ୍, ସ୍ପେଶାଲ ଓଟେଟ୍। ଏଇ ଫର୍ମାଟ୍ରେ ଏକ୍ଜାମ୍ ଚାଲୁଛି। ଓକେ, ଆଣ୍ଡ ଆପଣଙ୍କ ରାଜ୍ୟର ସବୁ କେନ୍ଦ୍ରୀୟ ବିଦ୍ୟାଳୟରେ ନୂଆଖାଇ ଛୁଟି ଦାବି ଏବଂ ସାମାଜିକ ସୌହାର୍ଦ୍ଦ୍ୟ ବୃଦ୍ଧି ପାଇଁ ପଦକ୍ଷେପ ନିଆଯାଉ ବୋଲି ଦାବି କରାଯାଇଛି। ଆଦର୍ଶ ବିଦ୍ୟାଳୟ ଭିତ୍ତିଭୂମି ସମୀକ୍ଷା କଲେ ଜିଲ୍ଲାପାଳ, ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଛନ୍ତି। ଏ ରହିଛି ମାହାଙ୍ଗା ଆଦର୍ଶ ବିଦ୍ୟାଳୟ ଏବଂ କଟକ ଜିଲ୍ଲାପାଳ ଯାଇଛନ୍ତି। ଆଜିଠୁ ଶେଷ ପର୍ଯ୍ୟାୟ UG ପ୍ରବେଶିକା ପରୀକ୍ଷା, ପ୍ରାୟ 3 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏବଂ ଶୈଳବାଳା ମହିଳା ସ୍ୱୟଂଶାସିତ ବିଦ୍ୟାଳୟରେ ଚାରୋଟି ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ ଖୋଲିବ, ଚଳିତ ବର୍ଷରୁ ପାଠପଢ଼ା ଆରମ୍ଭ। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଢ଼ିଛି ସମ୍ପତ୍ତି ତାଲିକା ଦାଖଲ ଅବଧି। ଆଜ୍ଞା, ଏମିତି ଦାଖଲ ସେମାନେ କରୁନଥିବେ, ଆପଣ ବଢ଼େଇ ଚାଲିଥିବେ। ଆଶ୍ରମ ବିଦ୍ୟାଳୟରେ ଛାତ୍ର ମୃତ୍ୟୁ ଘଟଣା ପ୍ରସଙ୍ଗ, ପ୍ରଧାନ ଶିକ୍ଷକ ସହ ସରକାରୀ ଶିକ୍ଷକ ମଧ୍ୟ ସହକାରୀ ଶିକ୍ଷକ ନିଲମ୍ବିତ ହେଇଛନ୍ତି। ଏବଂ ନେକ୍ସଟ ରହିଛି EPF pension ସଂଘର ଧାରଣା 25ରେ ଏବଂ ଏ ବର୍ଷ ତ୍ରୈମାସିକ ପରୀକ୍ଷା ଆଧାରରେ ଯୁକ୍ତ ଦୁଇ ମୂଲ୍ୟାଙ୍କନ କରାଯିବ। ଆପଣଙ୍କୁ ମୁଁ କହିଲି କିଛି ସମୟ ପୂର୍ବରୁ, ଶିକ୍ଷାନୁଷ୍ଠାନ ହାତରେ 20% ମାର୍କ ରହିବ ଏନେଇ। ଏବଂ ନେକ୍ସଟ ଆପଣ ଦେଖୁଛନ୍ତି ମିନିଷ୍ଟ୍ରି ଅଫ୍ ଆପଣଙ୍କର ଶ୍ରୀ ସୁରେଶ ମହାପାତ୍ର IAS, ତାଙ୍କର ଯେଉଁ ରହିଥିଲା କାର୍ଯ୍ୟକଳାପ ଏକ୍ସଟେନସନ୍ ପାଇଁ ଏଇଟା ଚିଠି ମୁଁ ଦେଖାଉଥିଲି ଆପଣଙ୍କୁ କିଛି ସମୟ ପୂର୍ବରୁ। ଏବଂ ଯୁକ୍ତ ଦୁଇ ବର୍ଷରୁ ଉଠିବ ଆପଣଙ୍କ ଫର୍ମ ପୂରଣ ବ୍ୟବସ୍ଥା ଏବଂ ରିଆଡ଼ମିସନ୍ ସମୟରେ ଆଦାୟ ହେବ ପରୀକ୍ଷା ଫି।
ଆପଣ ଦେଖିପାରୁଛନ୍ତି। ସ୍କୁଲ ଫି ପାଇଁ ପିଲାଙ୍କୁ ଅଟକ, ଅଭିଭାବକ ମଧ୍ୟ ଅସନ୍ତୋଷ ହେଇଛି। ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ, ପ୍ରଧାନ ଶିକ୍ଷକ ମାଡ଼ ମାରିବା ଘଟଣାରେ ବିଓ ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି, ଛାତ୍ର କଂଗ୍ରେସ ଧାରଣା ଦେଇଛି ଏବଂ ଯୁକ୍ତ ଦୁଇରେ ତ୍ରୈମାସିକ ପରୀକ୍ଷା ହେବ, ଯାହା ଆମେ ଦେଖୁଥିଲେ। ନେକ୍ସଟ ରହିଛି ଆପଣ Government Odisha Office of the Director, Text Book Production and Marketing, Bhubaneswar। ତ ଯାହା ଯାହା ଭ୍ୟାକାନ୍ସି ପୋଷ୍ଟ ଥିଲା, ତାହା ସବମିଟ୍ କରିଦିଆହେଇଛି। 23/8ରେ ଚିଠି କରି ସବମିଟ୍ କରିଦିଆହେଇଛି, ଯେଉଁଟାକି 31/12/2023 ସୁଦ୍ଧା ଯେଉଁ ଯେଉଁ ଆପଣଙ୍କର ଡାଟା ଆପଣଙ୍କର ସବମିଟ୍ ହେବ, ସେଇଟା ଆପଣଙ୍କର ଦିଆହେଇଛି। ଆପଣ ଦେଖିନେବେ, ଚେକ୍ କରିନେବେ। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍, ଯାହାକି ଆମେ ଆପଣଙ୍କୁ ସେୟାର କଲୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବେ, ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ସ୍କ୍ରିନ୍ ବିଦାୟ ଦିଅନ୍ତୁ।